ବାଲିଆପାଳ ତହସିଲ ଅନ୍ତର୍ଗତ ଜମ୍ବିରାଇ ଗ୍ରାମରେ ସୁଶୀଲ ବର ନାମକ ବ୍ୟକ୍ତି ଗ୍ରାମରେ ଥିବା ସରକାରୀ ଜାଗାକୁ ଜବରଦଖଲ କରୁଥିବାର ଗ୍ରାମବାସୀଙ୍କ ତରଫରୁ କୋର୍ଟରେ ଏକ ପିଟିସନ ହୋଇଥିଲା। ଜିଲ୍ଲାପାଳଙ୍କ ନୋଟିସ୍ ଅନୁଯାୟୀ ବାଲିଆପାଳ ତହସିଲଦାରଙ୍କ ସହିତ ପଞ୍ଚୁପାଲି ଆର୍ଆଇ ଓ ତହସିଲ ଷ୍ଟାଫ୍ ଏବଂ ଏକ ପ୍ଲାଟୁନ୍ ପୋଲିସ ସାହାଯ୍ୟରେ 12 ଡିସମିଲ ଜାଗାକୁ ଆବଦ୍ଧ ଭିତରେ ରଖିଥିବା ବରଙ୍କ ଜାଗାରୁ ବାହାର କରିଥିଲେ। ଗ୍ରାମବାସୀ ତହସିଲଦାରଙ୍କୁ ବାହାରିଥିବା ଜାଗାରେ ଗ୍ରାମର ଅନୁଷ୍ଠାନ ପାଇଁ ମାଗୁଥିବାରୁ ତହସିଲଦାର ଦରଖାସ୍ତ ଦେବାକୁ କହିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଆର୍ଆଇଙ୍କୁ ଗ୍ରାମବାସୀଙ୍କ ଉପସ୍ଥିତିରେ ମାପ କରି କାହାର କେଉଁଠି ତାହା ଚିହ୍ନଟ କରିବାକୁ ଆଦେଶ ଦେଇଥିବା ଜଣାପଡ଼ିଛି। ତହସିଲଦାରଙ୍କୁ ତୁରନ୍ତ ପଦକ୍ଷେପକୁ ବାଲିଆପାଳ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଧନଞ୍ଜୟ ମଣ୍ଡଳ। ଆଉ ଏଇଟା ହେଉଛି ଆମର ଜମ୍ଭୀରାଇ ପଞ୍ଚାୟତର ବାଲିଆପାଳ ବ୍ଲକର 1 ନମ୍ବର ୱାର୍ଡ଼ର। ଏଠି ଯେଉଁ ଏଭିକ୍ସନ୍ ହେଇଥିଲା, ଏଟା ଗତ 50 ବର୍ଷ ପୂର୍ବରୁ ଏ ଜାଗାରେ ଅନୁଷ୍ଠାନ ହେଉଥିଲା। ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା। ଏଟାକୁ ବ୍ୟକ୍ତିଗତ ଜଣେ ଲୋକ ଘେରି ନେଇ ସେ ତାର ଡିହ ସାଥିରେ ମିଶେଇ ଦେଇଥିଲା।
କ'ଣ ତାଙ୍କ ନାଁଟା କ'ଣ?
ତାଙ୍କ ନାଁ ସୁଶୀଲ ବୋର। ଆଉ ତେଣୁ ସେଇ ପାଇଁ ଏଭିକ୍ସନ୍ ହେଇଥିବାରୁ ଆଜି ତହସିଲଦାର ମହୋଦୟ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ। ଆସିବା ପରେ ସେ ଜାଗାରେ ସଫା କରାଗଲା। ତେଣୁ ସାର୍ କହିଗଲେ ଯେ ସେ ଜାଗାରେ ଏବେ କୌଣସି ସୀମା ନିର୍ଦ୍ଧାରଣ କଲେ ନାହିଁ। ସେ ଲୋକର ଜାଗା ଯେଉଁଠୁ ବାଢ଼ ବସିବା କଥା, ସେ ବାଢ଼ ବି ତାଙ୍କୁ ବସିବା ପାଇଁ ମନା କଲେ। ଆଉ ସେ ଜାଗା ସେମିତି ବସି ପଡ଼ିଲା। ତେଣୁ ସାର୍ ଆହୁରି କହିଗଲେ ଯେ ସେ ଜାଗା ଉପରେ ଯଦି କିଛି ତମେ ଅନୁଷ୍ଠାନ କରତେ ଚାହୁଁଛ, ତାହେଲେ ଆପ୍ଲିକେସନ୍ ଦେଇକି ସେ ଅନୁଷ୍ଠାନଟିକୁ କରିବ। ଏମିତି କହିଗଲେ। ଆମେ କିନ୍ତୁ ସାଟିସ୍ଫାଇ ହେଲୁନି। ସାର୍ ଯେଉଁ କାମ କରିଗଲେ, ସେଇ ଯେଉଁ ଆମେ ଚାହୁଁଥିଲେ ଯେଉଁ ଜାଗାଟା, ସେଇ ଯେଉଁ ପ୍ଲଟ୍ଟା, ସେ ପ୍ଲଟ୍ରେ 3 ଗୁଣ୍ଠ ଜାଗା, ମାନେ 12 ଡିସମିଲ୍, ସେଇ ଯେଉଁ ପ୍ଲଟ୍ଟା ଚଉବନ୍ଦୀ ତାର ମାନେ ସେପାରେଟ୍ କିଛି ବାହାର କଲେନି। ତେଣୁ ଏଠି ଅନୁଷ୍ଠାନ କରିଥିବା ଯେଉଁ ଭଦ୍ର ବ୍ୟକ୍ତି କି ଯେଉଁ ଲୋକମାନେ ନିରାଶ ହେଲେ। ଆଉ
ଏ ବିଷୟରେ ସାର୍ଙ୍କୁ ଜଣେଇଲାରୁ ସାର୍ କ'ଣ କହିଲେ?
ସାର୍ କହିଲେ ସେମିତି ପଡ଼ିଥାଉ, ଆଉ ଆମେ ପୁଣି ଗୋଟେ ମାପ କରିବା, ମାପ କଲା ପରେ ତାକୁ ଯାଇକି ସୀମା ନିର୍ଦ୍ଧାରଣ କରିବା।
ସାର୍, ଆପଣଙ୍କ ପରିଚୟ ଦେବେ।
ତହସିଲଦାର ବାଲିଆପାଳ।
ସାର୍, ଏ ଯେଉଁ ଏଭିକ୍ସନ୍ ହେଉଛି, କ'ଣ ପାଇଁ ହେଉଛି?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଟେ ଏନକ୍ରୋଚ୍ ହେଇଥିଲା ଏବଂ ସେଇ ଉପରେ ଗୋଟେ ହାଇକୋର୍ଟ ହେଇଥିଲା। ହାଇକୋର୍ଟ ଅର୍ଡ଼ର ମୁତାବକ କଲେକ୍ଟର ଗୋଟେ ଅର୍ଡ଼ର କରିଥିଲେ ଏଭିକ୍ସନ୍ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ।